ସମସ୍ତଙ୍କୁ ସ୍ୱାଗତ କରୁଛି କାଞ୍ଚନ ଟିଚିଂ ପଏଣ୍ଟକୁ। ଆମେ ଆଜି ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1 ଏର 4 ନମ୍ବର ଆରମ୍ଭ କରିବା। ଅନୁଶୀଳନୀ 1 ଏର 4 ନମ୍ବର ହେଲା ନିମ୍ନରେ ସୂଚିତ। ଦେଖ, ବର୍ତ୍ତମାନ ଅନୁଶୀଳନୀ 1 ଏ, ଅନୁଶୀଳନୀ 1 ଏ, 1 ଏର ଆମେ 4 ନମ୍ବର ଆରମ୍ଭ କରୁଛୁ। ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ? ଏଠି ହେଲା ଫର୍ମୁଲାରେ ସେଟ୍ ଦେଇଛି, ଏଠି ହେଲା ତାଲିକା ପଦ୍ଧତିରେ ଦେଇଛି। ଆମେ ଏଇ ଫର୍ମୁଲାକୁ ଦେଖିକି, ସୂତ୍ର ପଦ୍ଧତିକୁ ଦେଖି ତାଲିକା ପଦ୍ଧତିରୁ କେଉଁଟା ହେବ ଆମେ ବାହାର କରିବା। ବର୍ତ୍ତମାନ ଦେଖ, x such that x square minus 1 equal to 0। X square minus 1 equal to 0 ହେବ ଏକ୍ସର କେଉଁ କେଉଁ ମୂଲ୍ୟ ପାଇଁ? ଯେଉଁ ମୂଲ୍ୟ ପାଇଁ ହେବ, ସେଇଟା ହେବ ଏଠି ଆମର ସେଟ୍ରେ ଏକ୍ସର ମୂଲ୍ୟ, ଅର୍ଥାତ୍ ଏହାର ଏଲିମେଣ୍ଟ ସେଗୁଡ଼ିକ ହେବ। ଦେଖ, x square minus 1, x square minus 1 equal to 0। ଏକ୍ସର ମୂଲ୍ୟ ଯଦି ମୁଁ ପ୍ଲସ୍ 1 ବସାଏ, ତାହେଲେ ପ୍ଲସ୍ ୱାନ୍ର ସ୍କୋୟାର ହେଇଗଲା 1, minus 1 equal to 0 ହେଇଯିବ। ଯଦି ମୁଁ ମାଇନସ୍ 1 ବସାଏ, ତାର ସ୍କୋୟାର ବି ମଧ୍ୟ 1, minus 1 equal to 0 ହେଇଯିବ। ଅର୍ଥାତ୍ ଏକ୍ସର ମୂଲ୍ୟ ପ୍ଲସ୍ 1 ବି ହେବ, ମାଇନସ୍ 1 ବି ହେବ। ତେଣୁ ଏଠି ଉତ୍ତରରେ ଦେଇଛି ଫାଇଭ୍ ହେବ ନାହିଁ, ଖାଲି ପ୍ଲସ୍ 1 ହେବନି, ଖାଲି ମାଇନସ୍ 1 ହେବ ନାହିଁ, ପ୍ଲସ୍ 1 ମାଇନସ୍ 1 ଏଇଟା ହିଁ ହେବ। ତାପରେ ଦୁଇରେ ଆସିଲା ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଠାରୁ ସାନ ହେଇଥିବ, ଯୁଗ୍ମ ସଂଖ୍ୟା ହେଇଥିବ, ଗଣନ ସଂଖ୍ୟା 1, 2, 3, 4। ଅର୍ଥାତ୍ 1ରୁ 6 ଭିତରେ ଯୁଗ୍ମ ଗଣନ ସଂଖ୍ୟା କିଏ? ଫାଇଭ୍ ନୁହେଁ, 1 ନୁହଁ, 2 ଆସିବ, 3 ନୁହଁ, 4 ଆସିବ, 5 ନୁହଁ। ତେଣୁ ଏ ସେଟ୍ଟା ବି ହେବନି। 2 ଆଉ 4, 6 ଭିତରେ 2 ଗୋଟେ ଯୁଗ୍ମ ଗଣନ ସଂଖ୍ୟା, 4 ମଧ୍ୟ ଗୋଟେ ଯୁଗ୍ମ ଗଣନ ସଂଖ୍ୟା। ତେଣୁ ଏଇଟା ହେବ ଆମର ତାଲିକା ପଦ୍ଧତିରେ ଏକ୍ସର ମୂଲ୍ୟ। ଥ୍ରୀ ଆଇକୁ ଯିବା। ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସଟା 2 ଆଉ 4 ମଧ୍ୟରେ, 2 ଆଉ 4 ମଧ୍ୟରେ ଯୁଗ୍ମ ସଂଖ୍ୟା ନାହିଁ, 3 କେବଳ ଅଛି, ଯେଉଁଟାକି ଅଯୁଗ୍ମ। ଅର୍ଥାତ୍ ଯେହେତୁ ନାହିଁ, ତେଣୁ ଏଠା ଆମର ଫାଇ ହେବ। ଆଇଭିକୁ ଯିବା। ଦେଖ, x such that x belongs to N। ଏନ୍ର ଏଠି ଷ୍ଟାର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଅର୍ଥାତ୍ ଏନ୍ର ମୂଲ୍ୟ 0, 1, 2, 3। ତେଣୁ 3 ଠାରୁ ସାନ, ଏକ୍ସଟା ହେଉଛି 3 ଠାରୁ ସାନ ଏବଂ 3 ସହିତ ସମାନ, ଅର୍ଥାତ୍ 0, 1, 2, 3। ତେଣୁ ଏକ୍ସର ମୂଲ୍ୟ ଆସିବ ଆମର 0, 1, 2, 3। 4 ନମ୍ବର ସରିଲା, 5 ନମ୍ବରକୁ ଯିବା। ଏର ମୂଲ୍ୟ ଦେଇଛି ଏ, ବି, ଡି, ପି, ବିର ମୂଲ୍ୟ ଦେଇଛି, ସିର ମୂଲ୍ୟ ଦେଇଛି। ଆମେ ବର୍ତ୍ତମାନ I, 2I, 3I ଏମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଅର୍ଥାତ୍ ଏ ମାଇନସ୍ ବିର ମୂଲ୍ୟ ବାହାର କରିବା, ବି ଇଣ୍ଟରସେକ୍ସନ୍ ବିର, ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ବାହାର କରି ତାକୁ ୟୁନିୟନ୍ କରିବା, ତାକୁ ତାଲିକା ପଦ୍ଧତିରେ ଲେଖିବା। ବର୍ତ୍ତମାନ 5 ନମ୍ବର ଆମେ କରିବା। 5 ନମ୍ବର ଏର ମୂଲ୍ୟ ଦେଲା, ଆମେ ଏର ମୂଲ୍ୟ ଦେଲା ଏ, ବି, ଡି, ଇ ଆଉ ପି। ବିର ମୂଲ୍ୟ ଦେଲା B, P, A, N, M, X, Y ଏବଂ ସିର ମୂଲ୍ୟ ଦେଲା N, X, Z, S, T। ଏଇ ମୂଲ୍ୟକୁ ନେବା, ମୂଲ୍ୟକୁ ନେଇ ବାହାର କରିବା। ବର୍ତ୍ତମାନ ପ୍ରଶ୍ନ ହେଲା, ଆଇର ପ୍ରଶ୍ନ ହେଲା A minus B union A intersection B। ଏହାର ମୂଲ୍ୟ ବାହାର କରିବା ଏବଂ ତାକୁ ତାଲିକା ପଦ୍ଧତିରେ ଲେଖିବା। ବର୍ତ୍ତମାନ ସମାଧାନ କେମିତି କରିବା? ପ୍ରଥମେ ହେଲା ଏ ମାଇନସ୍ ବିର ମୂଲ୍ୟ ବାହାର କରିବା। ଏର ବସେଇବା ଏ, ବି, ଡି, ଇ, ପି। ବିର ମୂଲ୍ୟ ବସେଇବା, ମାଇନସ୍ ବିର ହେଲା B, P, A, N, M, X, Y। A set ଭିତରୁ ବି ସେଟ୍ଟାକୁ ଆମେ ବାଦ କରିଦେବା। ବିର ଯେଉଁ ଯେଉଁ ଏଲିମେଣ୍ଟ ଏ ଭିତରେ ଅଛି, ତାକୁ ବାଦ କରିଦେଲା ପରେ ଯାହା ରହିଯିବ ସିଏ ହେବ ଏ ମାଇନସ୍ ବି। ଅର୍ଥାତ୍ ବାଦ କରିଦେଲା ପରେ ରହୁଛି ଡି ଆଉ ଇ। ଏ ଏଠି ଅଛି, କଟିଗଲା, ବି କଟିଗଲା, ଇ ପି କଟିଗଲା, ଅଛି, ବାକି ରହିଗଲା ଡି ଆଉ ଇ। ତାପରେ ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି, ୟାର ମୂଲ୍ୟ, ଏର ମୂଲ୍ୟ ବସେଇବା A B D E P intersection ବିର ମୂଲ୍ୟ ବସେଇବା B P N M X Y। ଏ ଭିତରୁ ବିଟା ବାଦ କରିବା। ଏ ଭିତରେ ବିର କେଉଁ କେଉଁ ଜିନିଷ ଅଛି ଦେଖ ଆଗେ, ତାକୁ ବାଦ କରିଦେବା। ବାଦ କରିଦେଲା ପରେ ରହିବ ଏ, ବି ଆଉ ପି। ଏ ରହିଯିବ, ଏଠି ଏ ନାହିଁ। ବି ରହିଯିବ, ଏଠି ବି ନାହିଁ। ପି ରହିଯିବ, ଏଠି ପି ନାହିଁ। ଡି ଏଠି ଅଛନ୍ତି। ସରି, ଏଟା ଇଣ୍ଟରସେକ୍ସନ୍ ମାନେ କମନ୍ ଏଠି ଥିବ ଏବଂ ଏଠି ଥିବ। ଏ ବି ପି, ଏ ରହିଛି, ବି ପି, ବିର ମୂଲ୍ୟ B P A N, A ଛାଡ଼ି B P A N M X Y। ତେଣୁ ଏ ବି ପି ରହିଲା। ବର୍ତ୍ତମାନ ଆମେ ପୁରା ମୂଲ୍ୟଟା ବସେଇବା। A minus B union A intersection B। ତାହେଲେ ଏ ମାଇନସ୍ ବି ହେଲା ଡି ଆଉ E union A union B ହେଲା, ଏ ଇଣ୍ଟରସେକ୍ସନ୍ ବି ହେଲା ଏ, ବି ଆଉ ପି। ୟୁନିୟନ୍ ମାନେ ସବୁ ଏଲିମେଣ୍ଟକୁ ଥରେ ଥରେ ନେବା, ଅର୍ଥାତ୍ A B D E P। ଏଇଟା ହେଲା ଆମର ପ୍ରଶ୍ନର ତାଲିକା ପଦ୍ଧତିରେ ଲେଖା। ବର୍ତ୍ତମାନ ଆମେ 2Iକୁ ଯିବା। 2I ହେଲା 6 ନମ୍ବର 2I ଦେଖ, 5 number 2I, A union B intersection B union C, ଏହାର ମୂଲ୍ୟ ତାଲିକା ପଦ୍ଧତିରେ ଲେଖିବା। A union B, A union ବିକୁ ଲେଖିବା ଆଗେ ପ୍ରଥମେ। A B D E P union B P A N M X Y। ତାହେଲେ ୟୁନିୟନ୍ ମାନେ ଥରେ ଥରେ ସବୁ ନେବା। A B D E M N P X Y। ତାପରେ ଆସିଲା ବି ୟୁନିୟନ୍ ସି, ୟାର ମୂଲ୍ୟ ବାହାର କରିବା। ବି ସେଟ୍ ଲେଖିବା, B P A N M X Y union N X N X Z S T। ତାପରେ ଆମେ ୟୁନିୟନ୍ ଯେହେତୁ ଥରେ ଥରେ ସବୁ ନେବା, ସଜେଇକି ଏକାଥରେ ଲେଖିଦେବା A B M N P S T X Y Z। ବର୍ତ୍ତମାନ ପୁରାଟାର ମୂଲ୍ୟ ଲେଖିବା। A union B intersection B union C, ଏହାର ମୂଲ୍ୟ ଏକାଥରେ ଲେଖିବା, ଅର୍ଥାତ୍ ୟାର ମୂଲ୍ୟ ଲେଖିବା, ୟାର ମୂଲ୍ୟ ମଧ୍ୟ ଲେଖିବା। ତେଣୁ A B D E M N P X Y, A union ବିର ମୂଲ୍ୟ ଆମେ ବାହାର କରିଛୁ, ଏଇଟା ଲେଖିଲି। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବି। ତାପରେ ବି ୟୁନିୟନ୍ ସିର ମୂଲ୍ୟ ମଧ୍ୟ ବାହାର କରିଛି, ଏଟାକୁ ଲେଖିବି। A B M N P S T X Y Z। ତେଣୁ ଏଟା ଇଣ୍ଟରସେକ୍ସନ୍ ମାନେ କମନ୍ ଏଠି ଥିବ, ଏଠି ଥିବ, ଯେଉଁଟା ସେଇଟା ହିଁ ନିଆଯିବ, ଅର୍ଥାତ୍ A B M N P X Y ହେଇଗଲା। ବର୍ତ୍ତମାନ 3Iକୁ ଯିବା। 3Iର ମୂଲ୍ୟ ହେଲା, 3I ପ୍ରଶ୍ନ ହେଲା A intersection B union B minus C, ୟାକୁ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ ବାହାର କରିବା। A B D E P intersection B P A N M X Y। Common ହେଲା ଏ, ବି ଆଉ P। A ଅଛି ଏଠି, ବି ଅଛି ଏବଂ ପି ଅଛି, ଏ ତିନିଟା କମନ୍ ଅଛି। ଇ ଏଠି ଅଛି, ଏଠି ନାହିଁ। ଏଗୁଡ଼ା ଏଠି ଅଛି, ଏଠି ନାହିଁ। ତାପରେ ଆସିଲା ବି ମାଇନସ୍ ସି। ବିର ବି ସେଟ୍କୁ ଲେଖିବା ଆଗ। B P A N M X Y minus N X Z S T। Minus B ସେଟ୍ରୁ C ସେଟ୍କୁ ବାଦ କରିଦେବା। ବାଦ କରିଦେଲା ପରେ ବିରେ ରହିବ A B M P Y। ବର୍ତ୍ତମାନ A union B, A intersection B union B minus ସିର ମୂଲ୍ୟ ବସାଇବା। ତାହେଲେ ଏ ବି ପି ଏହାର ମୂଲ୍ୟ ଆମେ ଏଠି ବାହାର କରିଛୁ, ୟୁନିୟନ୍ ଏହାର ମୂଲ୍ୟ ଏବେ ବାହାର କଲୁ A B M P Y। Union ହେଲେ ସବୁ ଏଲିମେଣ୍ଟ ଥରେ ଥରେ ହେବ, ଅର୍ଥାତ୍ A B M P Y, A B M P Y। ସରିଲା, 5 ନମ୍ବର ସରିଗଲା। ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଖିବା ଆମେ। ଏର ମୂଲ୍ୟ ଦେଇଛି, ବିର ମୂଲ୍ୟ ଦେଇଛି। ଆମେ ତିନୋଟି ପ୍ରଶ୍ନ I, 2I, 3Iକୁ ଫାଇ ବୋଲି ପ୍ରମାଣ କରିବା। ବର୍ତ୍ତମାନ I ହେଉଛି A minus B intersection A intersection B phi ହେବ। ଆମେ ବର୍ତ୍ତମାନ ଗୋଟେ ଗୋଟେ ବାହାର କରିବା। ଏ ମୂଲ୍ୟ ହେଲା ଏ ବି ସି ଡି ଆଉ ଇ, ଏବଂ ବିର ମୂଲ୍ୟ ହେଲା ଏ ଇ I O U. ଏଇ ମୂଲ୍ୟ ବସେଇ ଆମେ ବର୍ତ୍ତମାନ ବାହାର କରିବା। ପ୍ରଥମ ହେଲା A minus B intersection A intersection B phi ପ୍ରମାଣ କରିବା। ଗୋଟେ ଗୋଟେ ବାହାର କରି କରି ଯିବା। ପ୍ରଥମେ ୟାର ମୂଲ୍ୟ ବାହାର କରିବା, ତାପରେ ୟାର ମୂଲ୍ୟ ବାହାର କରିବା। ଏ ମାଇନସ୍ ବିର ମୂଲ୍ୟ ହେଲା, ଏ ସେଟ୍ ହେଲା A B C D E minus B set ହେଲା ଏ ଇ I O U. ଦେଖ, ଏ ସେଟ୍ ଭିତରୁ ବି ସେଟ୍ଟା ବାଦ ଗଲା। ବାଦ ଗଲା ପରେ ରହିଲା କିଏ? B C D. ଏ ଗଲା, ବି ସି ଡି ଇ ଗଲା। ତାପରେ ଏ ଇଣ୍ଟରସେକ୍ସନ୍ ବି, ଏର ମୂଲ୍ୟ ବସେଇବା A B C D E intersection A E I O U। Common ଜିନିଷ କ'ଣ କ'ଣ ଅଛି? ଏ ଅଛି ଏବଂ ଇ ଅଛି, ଅର୍ଥାତ୍ ଏ ଆଉ ଇ। ବର୍ତ୍ତମାନ ଆମେ ପୁରାଟାର ମୂଲ୍ୟ ବସିବା। A minus B intersection A intersection B। ତାହେଲେ ଏ ମାଇନସ୍ ବିର ମୂଲ୍ୟ ହେଲା ବି ସି ଡି ଏବଂ ଇଣ୍ଟରସେକ୍ସନ୍ ଏ ଇ। ତେଣୁ ଦେଖ, ଏଠି କିଛି କମନ୍ ନାହିଁ, ଅର୍ଥାତ୍ ଫାଇ। ଗୋଟେ ପ୍ରମାଣ କରିଦେଲେ ଆମେ। ବର୍ତ୍ତମାନ 2Iକୁ ଯିବା। 2I ହେଲା B minus A intersection A intersection B phi ପ୍ରମାଣ କରିବା। ପ୍ରଥମେ ବି ମାଇନସ୍ ଏ ଏହାର ମୂଲ୍ୟ ବାହାର କରିବା। ବିର ମୂଲ୍ୟ ବସାଇବା A E I O U minus ଏର ମୂଲ୍ୟ ବସାଇବା A B C D E। ତାହେଲେ ଏରୁ ବିରୁ ଏ ବାଦ ହେଇଗଲା। ବାଦ ହେଲା ପରେ I O you ରହିଗଲେ, କାରଣ ଏ କଟିଗଲା, I O E କଟିଗଲା, I O you ରହିଗଲେ, ବି ମାଇନସ୍ ହେଇଗଲା। ତାପରେ ଏ ଇଣ୍ଟରସେକ୍ସନ୍ ବି, ଏର ମୂଲ୍ୟ ବସାଇବା A B C D E intersection ବିର ମୂଲ୍ୟ ବସାଇବା ଏ ଇ I O U. ତାହେଲେ ରହିଲେ ହେଲେ ଏ ଆଉ ଇ। ଏଇଟା କମନ୍ ଅଛି, ଏ ଅଛି, ଇ ଅଛି, ଏଠି ସେଠି। ବର୍ତ୍ତମାନ ପୁରାଟାର ମୂଲ୍ୟ ବସାଇବା। ବି ମାଇନସ୍ ଏ Intersection A intersection B, ତାହେଲେ I O U intersection A ଆଉ ଇ। ଦେଖ, ଏଠି କିଛି କମନ୍ ନାହିଁ, ଅର୍ଥାତ୍ ଫାଇ। ଏବେ 3 ଆଇକୁ ଯିବା। 3 I ପ୍ରଶ୍ନ ହେଲା A minus B intersection B minus A। 3 I ଯିବା ଆମେ ବର୍ତ୍ତମାନ। ଏ ମାଇନସ୍ ବି, ଏ ହେଲା A B C D E minus ବିର ମୂଲ୍ୟ ବସିବା। ବି ସେଟ୍ ହେଲା ଆମର A E I O U। ତେଣୁ ଏ ସେଟ୍ରୁ ବି ସେଟ୍ ଗଲା ପରେ ଏ ସେଟ୍ ଭିତରେ ଆଉ କ'ଣ ରହିଯାଉଛି? ବି ରହୁଛି, ସି ରହୁଛି, ଡି ରହୁଛି। ତାପରେ ସେମିତି ବି ମାଇନସ୍ ଏ ବାହାର କରିବା। ଏ ବିର ମୂଲ୍ୟ ହେଲା A E I O U, ଏର ମୂଲ୍ୟ ହେଲା A B C D E। B ସେଟ୍ରୁ A set ଗଲା ପରେ ବି ସେଟ୍ ଭିତରେ ଆଉ କିଏ ରହିଯାଉଛି ନା I O U ହେଲା। ବର୍ତ୍ତମାନ A minus B intersection B minus A, ତାର ମୂଲ୍ୟ ବସେଇବା। ଏ ମାଇନସ୍ ବିର ମୂଲ୍ୟ ବାହାର କରିଛୁ, ବି ମାଇନସ୍ ଏର ମୂଲ୍ୟ ବାହାର କରିଛୁ। B C D intersection I O U। ଦେଖ, କମନ୍ କିଛି ନାହିଁ, ତେଣୁ ଏଠି ମଧ୍ୟ ଫାଇ। ଆମେ ବର୍ତ୍ତମାନ 4, 5, 6 ତିନୋଟି ପ୍ରଶ୍ନ କରିପାରିଲୁ। ଏହାକୁ ପ୍ରାକ୍ଟିସ୍ କର ପିଲାମାନେ। ଆମେ ନେକ୍ସଟ ଭିଡ଼ିଓରେ 7, 8, 9 କରିବୁ। ତାକୁ ପ୍ରାକ୍ଟିସ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ଆମେ ଗୋଟେ ଗୋଟେ କରି କରିକି ଏହାକୁ ଶେଷ କରିବୁ। ନବମ ଶ୍ରେଣୀ ଆଲଜେବ୍ରାକୁ ପୁରା ଶେଷ କରିବୁ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ପ୍ରାକ୍ଟିସ୍ କଲେ ନିଶ୍ଚୟ ପରୀକ୍ଷାରେ ଭଲ କରିବ।